ନମସ୍କାର ଦର୍ଶକ ବନ୍ଧୁ, ଯେପରିକି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାରଣରୁ ପାଖାପାଖି 4-5 ଦିନ ଲଗାତାର ବର୍ଷା ହେଇଥିଲା ଏବଂ ଆଗକୁ ମଧ୍ୟ ବର୍ଷା ହେବାକୁ ଯାଉଛି। ତେବେ ପାଣିପାଗ ବିଭାଗ ତରଫରୁ ଯାହା ଖବର ଆସୁଛି, ଆସନ୍ତା 21-22 ତାରିଖରେ ସାଧାରଣ ବର୍ଷା ଦେଖିବାକୁ ମିଳିବ ଓ କିଛିଟା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଓ ଅନ୍ୟ ପକ୍ଷରେ ଆସନ୍ତା 26 ତାରିଖ ପରେ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ଦେଖିବାକୁ ମିଳିପାରେ। ତେବେ 21-22 ତାରିଖ ଯିବା ପରେ ସାଧାରଣ ବର୍ଷା ଦେଖିବାକୁ ମିଳିପାରେ, ସ୍ୱାଭାବିକ ବର୍ଷା ସବୁ ଜିଲ୍ଲାରେ ହୋଇପାରେ ତଥା 26 ତାରିଖ ପରଠାରୁ ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ପୁଣି ବର୍ଷା ହୋଇପାରେ। କାରଣ 25 ସେପ୍ଟେମ୍ବର ବେଳକୁ ପୂର୍ବ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ସୃଷ୍ଟି ହେବାର 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳ ପହଞ୍ଚିବାର ସମ୍ଭାବନା ରହିଛି, ଯାହାଫଳରେ 26 ତାରିଖ ପରଠାରୁ ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ରହିଛି। ତେବେ 21 ଓ 22 ତାରିଖରେ ସାଧାରଣ ବର୍ଷା ହେବାର ସମ୍ଭାବନା ରହିଛି ଓ 23-24 ତାରିଖରେ ପ୍ରାୟ କମ୍ ବର୍ଷା ହୋଇପାରେ। ପୁଣି 26 ତାରିଖ ପରଠାରୁ ରାଜ୍ୟରେ ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ରହିଛି। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ପାଣିପାଗ ବିଭାଗର ପ୍ରତ୍ୟେକ ଅପଡ଼େଟ୍ ଦରକାର, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।